तिरंगा, हर घर तिरंगा।
ସବୁଠି ଅମୃତ ମହୋତ୍ସବ ପାଳନର ଧୂନ। ସାରା ଦେଶରେ ଏବେ ପାଳିତ ହେଉଛି ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି। ଏ ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ସଂଗୀତ ଭିଡିଓ। ଘର୍ ଘର୍ ତ୍ରିରଙ୍ଗା ହର ଘର ତ୍ରିରଙ୍ଗା ଧୂନରେ ନୂଆ ଭାରତର ନୂଆ କାହାଣୀ ଭିଡିଓରେ ଦେଖାଯାଇଛି। ଏଥିରେ ବିଭିନ୍ନ କ୍ଷେତ୍ରର ବଛା ବଛା ସେଲିବ୍ରିଟି ସ୍ଥାନ ପାଇଛନ୍ତି। ବଲିଉଡ ଅଭିନେତା ଅମିତାଭ ବଚ୍ଚନ, ଅନୁପମ ଖେର, କଣ୍ଠଶିଳ୍ପୀ ଆଶା ଭୋସଲେ, କ୍ରିକେଟର କପିଲ ଦେବ ଓ ବିରାଟ କୋହଲି, ଆଥଲେଟ୍ ନୀରଜ ଚୋପ୍ରା ଓ ପିଭି ସିନ୍ଧୁ ସ୍ଥାନ ପାଇଛନ୍ତି। ଭିଡିଓରେ ଦେଶର ସାଂସ୍କୃତିକ ବିବିଧତା ସହ ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା କିପରି ସ୍ଥାନ ପାଇଛି ତାହା ଦର୍ଶାଯାଇଛି। ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି। ଏହାକୁ ସ୍ମରଣୀୟ କରିବାକୁ ଏବଂ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆସନ୍ତା 13ରୁ 15 ତାରିଖ ଯାଏଁ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ସମସ୍ତ ଭାରତୀୟଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ସହିତ ସ୍ୱାଧୀନତା ଦିବସରେ ସେ ସ୍ୱର୍ଣ୍ଣିମ ଦିନକୁ ମନେ ପକାଇବା ପାଇଁ ଚାଲିଛି ପ୍ରସ୍ତୁତି। କିଏ ସୋସିଆଲ ମିଡିଆରେ ନିଜ ଡିପି ବଦଳାଇଛି ତ ଆଉ କିଏ ତ୍ରିରଙ୍ଗା ଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ କେହି ନିଜ ଘର ଆଗରେ ତ୍ରିରଙ୍ଗା ଉଡ଼ାଇବାକୁ ନିଷ୍ପତ୍ତି ନେଇଛି। କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର, ଶିକ୍ଷାନୁଷ୍ଠାନ, ବିଭିନ୍ନ ଅଫିସରେ ଏହି ଦିନଟିକୁ ବଡ଼ ଆକାରରେ ସେଲିବ୍ରେସନ କରିବାକୁ ଯୋଜନା ହୋଇଛି। Bureau report, Odisha Reporter.